ଆଚ୍ଛା, ଝିଅ ନାଁ କ'ଣ?
ଅନନ୍ୟା ଦାସ।
ଅନନ୍ୟା ଦାସ। ଆଚ୍ଛା, ହାତରେ କ'ଣ ମା ଧରିଛୁ?
ବାଣ।
ବାଣ। ଆଉ କ'ଣ ପାଇଁ ବାଣ ଆଣିଛୁ?
ଆଜି ଦୀପାବଳି, ରାତିରେ ବାଣ ଫୁଟିବ।
ଦୀପାବଳି ବାଣ ଫୁଟିବ। ଆଚ୍ଛା, ସେଥିରେ କ'ଣ କ'ଣ କି ବାଣ ଅଛି ଟିକେ ବଡ଼ ପାଟିରେ କହିବୁ ଟି।
ଛୁଞ୍ଚି ବାଣ।
ହଁ।
ବିଡ଼ି ବାଣ।
ହଁ।
ରସୁଣ ବାଣ।
ହଁ।
ଲଙ୍କା ବାଣ।
ବାସ୍।
ଚକ୍ରି ବାଣ।
ଆରେ, କେତେ ବାଣ ମୋ ଝିଅ ଆଣିଛି ଆଉ।
ଏଇଟା ଛୋଟ ଚକ୍ରି।
ହଉ, ଠିକ ଅଛି। ଆଉ ତା ଧରି ପାରୁନୁ, ତା ଭିତରେ ରଖିଦେ। ଆଉ ତା ଭିତରେ କ'ଣ କ'ଣ ଅଛି ମତେ କହ। ଆଚ୍ଛା।
ଏଇଟା ଆଉ ଗୋଟେ ବଡ ଚକ୍ରି ବାଣ।
ହଁ।
ଏଇଟା ଅନାର ବାଣ।
ହଁ, ବଢିଆ। ଆଉ ପିଲାମାନେ ଟିକେ ଖୁସିରେ ବାଣ ଫୁଟେଇବେ।
ଛୋଟ ଅନାର।
ଆଜି ଦୀପାବଳି ତ, ସବୁବେଳେ ପାଠ ପଢାରେ ବ୍ୟସ୍ତ ରହୁଛନ୍ତି।
ଏଇଟା ହଗୁରା ବାଣ।
ସିଏ ପୁଣି ଗୋଟେ ବାଣ। ହଉ, ଠିକ ଅଛି।
ଏଇଟା ଚକ୍ରି ଆଉ ଗୋଟେ।
ହଁ।
ଏଇଟା ଅନାର।
ହଉ, ତାକୁ ରଖିଦେ, ରଖିଦେ, ସିପିଯିବ। ରଖିଦେ, ସେ ଜରିରେ ରଖିଦେ ସବୁ। ଆଚ୍ଛା, ପୁଅ, ଟିକେ କହିବୁ ଟିକେ ଆୟୁଷ, କ'ଣ ପାଇଁ ଆଜି ଦୀପାବଳି ପର୍ବ ପାଳନ କରାଯାଉଛି?
କହିକି ମାନେ ଦଶରଥଙ୍କ ବର ମାଗିବା ଅନୁସାରେ ସେ 14 ବର୍ଷ ବନବାସ ଯାଇଥିଲେ।
ହଁ, ରହି ରହିକିରି କହ।
ଦିନ, ତାଙ୍କର 14 ବର୍ଷ ବନବାସ ପୁରିଥିଲା ଏବଂ ସେ ଅଯୋଧ୍ୟାକୁ ଫେରିଥିଲେ।
କିଏ ଫେରିଥିଲେ?
ଶ୍ରୀରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ, ହନୁମାନ ସମସ୍ତେ ଫେରିଥିଲେ। ଯେ ଅଯୋଧ୍ୟାବାସୀ ଏଇ ଖୁସିରେ ଅଯୋଧ୍ୟା ସାରା ମାନେ ଶ୍ରୀରାମ ଚାଲି ଯାଇଥିଲେ।
ଅଯୋଧ୍ୟାବାସୀ।
ସେତେବେଳେ ଅଯୋଧ୍ୟା ଅନ୍ଧକାରମୟ ହେଇଯାଇଥିଲା। ଯେତେବେଳେ ରାମଚନ୍ଦ୍ର ଫେରିଥିଲେ, ସେଇ ଖୁସିରେ ଅଯୋଧ୍ୟାର ବାସୀ ମାନେ ଦୀପ ପ୍ରଜ୍ୱଳନ କରିଥିଲେ।
ଅନ୍ଧକାରମୟ ହେଇଥିଲା ମାନେ ତାଙ୍କର ହଉଛି ସେମାନେ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମାନସିକ ସ୍ତରରେ ସେମାନେ
ବିପଦ
ମନ ତାଙ୍କର ଅନ୍ଧକାର ହେଇଯାଇଥିଲା। ତେଣୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରୁ ଫେରିଥିଲେ, ସେତେବେଳେ
ଅଯୋଧ୍ୟାବାସୀ ମାନେ ଦୀପ ପ୍ରଜ୍ୱଳନ କରି
ତାଙ୍କ ସ୍ୱାଗତ କରିଥିଲେ, ନୁହେଁ? ଆଚ୍ଛା, ମୋ ପୁଅ ବହୁତ କଥା ଜାଣିଛି। ଆଉ ଆଚ୍ଛା, ଝିଅକୁ ମୋର ଦେଖ, ସେ କେଡ଼େ ସୁନ୍ଦର କରି ବି ବାଣ ସଜାଡୁଛି ବସିକିରି। ଆଚ୍ଛା, ବାଣ ଫୁଟେଇଲାଣି? କୋଉ ବାଣ ଗୋଟେ ଫୁଟଉଥିଲ ହେଲେ? ରସୁଣ ବାଣ ନା କଣ? ଦେଖି ଗୋଟେ ଫୁଟେଇଲ, ଦେଖିବା କେମିତି ଫୁଟଉଛ। ଦେଖି ଝିଅ, ଏଇଠିକି ପକେଇଲୁ, ଦେଖିବା କେମିତି ଫୁଟୁଛି। ଏ, ଭେରି ଗୁଡ, ବଢିଆ ଶବ୍ଦ ହଉଛି। ହଁ, ରହିଥା ଦେଖି, ପୁଅକୁ ମୋର ଦେଲୁ, ସେ ଗୋଟେ ଫୁଟେଇବ। ଏ ହେଲାନି କି ସାଉଣ୍ଡଟା? ଦେଖି ଆଉ ଟିକେ ଜୋରେ। ମୋ ଉପରକୁ ଫୁଟିବନି ତ?
ନା, ଏଇଟା ଏତେ ବେଶୀ କିଛି କ୍ଷତି କରିବନି।
ହଉ।
ଘୁଷୁରାଟା।
ଆଚ୍ଛା, ଦେଖି ମତେ ଗୋଟେ ଦେଲ, ମୁଁ ଫୁଟାଏ। ମତେ ଗୋଟେ ଦେଲ। ଆଚ୍ଛା, ତାକୁ ଜୋରରେ ପକେଇବି ତ?
ଆଜ୍ଞା।
ଏ, ହେଲା, ଆଉ ଗୋଟେ ଦେ। ରହିଥା, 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 ରହିଥା। ଏ, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା। ଦେଖି, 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 ଦେଖି। ଏ ରେ, ଆରେ, ଆଉ ଦେନା, ଆଉ ଦେନା, ତୁ ଫୁଟା। ଦେଖିଲେ ତ ମୋ ପିଲା କେତେ ସୁନ୍ଦର ଭାବରେ ବାଣ ଫୁଟଉଛନ୍ତି। ମତେ ବହୁତ ଖୁସି ଲାଗୁଛି, ପିଲାମାନେ ମୋର ବାଣ ଫୁଟଉଛନ୍ତି, ରସୁଣ ବାଣ। ସେ ଠୋ ଠୋ ହେଇ ତଳେ ପକେଇଦେଲେ, କେମିତି ଫୁଟୁଛି। ହଉ, ଧନ୍ୟବାଦ। ମୋ ପିଲାମାନେ ଏମିତି ବାଣ ଫୁଟଉଥାନ୍ତୁ ସବୁବେଳେ, ଖୁସିରେ ଆନନ୍ଦରେ ଏମିତି ତାଙ୍କର ଦିନ ବିତୁଥାଉ। ମୋ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ମୁଁ ଏମିତି ପିଲାମାନଙ୍କର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ରହୁଛି, ଧନ୍ୟବାଦ।